ମାରାତ୍ମକ କରୋନା ଭୂତାଣୁ କବଳରେ ଚିଡ଼ିଆଖାନାର ବାଘ। ଆମେରିକାରୁ ଆସିଲା ଏପରି ଚମକେଇ ଦେଲା ଭଳି ସତ। ପଶୁଙ୍କୁ ବି ଭୂତାଣୁ ସଂକ୍ରମିତ କରିପାରେ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏପରି ଖବର। ନ୍ୟୁୟର୍କ ସହରରେ ଥିବା ବ୍ରୋଙ୍କ୍ସ ଚିଡ଼ିଆଖାନାରେ ଏକ 4 ବର୍ଷୀୟ ବାଘୁଣୀ କରୋନା ଭୂତାଣୁରେ ସଂକ୍ରମିତ ହେବା ପରେ ଆମେରିକାର ଚିନ୍ତା ବଢ଼ିଯାଇଛି।
ଚିଡ଼ିଆଖାନାରେ ପହଞ୍ଚିଲା କରୋନା। 4 ବର୍ଷର ବାଘୁଣୀ ହେଲା ସଂକ୍ରମିତ। ଆମେରିକାରେ କରୋନା ଭୂତାଣୁ ଲୋକଙ୍କ ପାଇଁ ବଡ଼ ସଙ୍କଟ ହୋଇଥିବା ବେଳେ ଏବେ ଚିଡ଼ିଆଖାନାର ପଶୁଙ୍କୁ କବଳିତ କରିଛି ଏହି ମାରାତ୍ମକ ଭୂତାଣୁ। ଚିଡ଼ିଆଖାନାରେ ପଶୁକୁ ବି ସଂକ୍ରମିତ ହୋଇପାରେ ଭୟାବହ କରୋନା ଭୂତାଣୁ। ନ୍ୟୁୟର୍କର ବ୍ରୋଙ୍କ୍ସ ପ୍ରାଣୀ ଉଦ୍ୟାନରେ ଥିବା ମାଲାୟନ ଟାଇଗର ନାଡିଆଠାରେ କରୋନା ଭୂତାଣୁ ଥିବା ଚିହ୍ନଟ ହୋଇଛି। ବ୍ରୋଙ୍କ୍ସ ପ୍ରାଣୀ ଉଦ୍ୟାନର ୱାଇଲ୍ଡ ଲାଇଫ୍ କନଜରଭେସନ ସୋସାଇଟି ମୁତାବକ, ପ୍ରାଣୀ ଉଦ୍ୟାନରେ କାର୍ଯ୍ୟ କରୁଥିବା କେଉଁ ବ୍ୟକ୍ତିଙ୍କଠାରୁ ଏହି ଭୂତାଣୁ 4 ବର୍ଷୀୟ ବାଘୁଣୀ ନାଡିଆ ଦେହକୁ ଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାର ନ୍ୟାସନାଲ ଭେଟନେରୀ ସର୍ଭିସେସ୍ ଲାବୋରେଟୋରୀ ମୁତାବକ, କୌଣସି ପଶୁଙ୍କଠାରେ ଏହି ଭୂତାଣୁ ମିଳିବା ଏହା ପ୍ରଥମ ଘଟଣା।
We were surprised, of course, because this is the first time a person has naturally infected an animal and an animal has gotten sick. She got sick and the later other tigers and lions got sick.
ପ୍ରଥମେ ବାଦୁଡ଼ିରୁ ମଣିଷ ଏବଂ ପରେ କୁକୁର, ପୋଷା ବିଲେଇ ଏଭଳି ଗୃହପାଳିତ ପଶୁଙ୍କୁ କବଳିତ କଲା କରୋନା ଭୂତାଣୁ। ଆଉ ପରବର୍ତ୍ତୀ ସମୟରେ ଯାହାକି ଏକ ବାଘୁଣୀ ଏହାଦ୍ୱାରା ସଂକ୍ରମିତ ହୋଇଛି। ନ୍ୟୁୟର୍କ ଚିଡ଼ିଆଖାନାରେ ଏହି ବାଘୁଣୀ ସଂକ୍ରମିତ ହେବା ସହିତ ଆଉ 6ଟି ଜୀବ କରୋନା ଭୂତାଣୁରେ ସଂକ୍ରମିତ ହେବାର ଲକ୍ଷଣ ଦେଖାଦେଇଛି।
ନାଡିଆ ସହ ପ୍ରାଣୀ ଉଦ୍ୟାନର 3ଟି ବାଘ ଓ 3ଟି ସିଂହର ଦେହ ଅସୁସ୍ଥ ହୋଇଥିଲା। ଏହାପରେ ନାଡିଆର ଟେଷ୍ଟ କରାଯିବା ପରେ ତାହା ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟ 2ଟି ବାଘ ଓ 3ଟି ସିଂହଙ୍କ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ କହିଛନ୍ତି ଯେ ନାଡିଆ, ତା ଭଉଣୀ ଅଜୁଲ, 2ଟି ଅମୁର ବାଘ ଏବଂ 3 ଆଫ୍ରିକୀୟ ସିଂହ ଶୁଖିଲା କାଶରେ ଆକ୍ରାନ୍ତ ହୋଇଥିଲେ। ସେମାନେ ବି ଭୂତାଣୁରେ ସଂକ୍ରମିତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାଛଡ଼ା ଚିଡ଼ିଆଖାନାର ସମସ୍ତ ପଶୁ ସୁସ୍ଥ ଥିବା ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା ମିଳିଛି।
ପ୍ରାଣୀ ଉଦ୍ୟାନ ଅନୁଯାୟୀ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଏହି ଜୀବମାନେ ଶୀଘ୍ର ଏଥିରୁ ମୁକ୍ତ ପାଇବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତ ମାର୍ଚ୍ଚ 16 ତାରିଖରୁ ଜନସାଧାରଣଙ୍କ ପାଇଁ ଚିଡ଼ିଆଖାନାକୁ ବନ୍ଦ କରାଯାଇଛି। Bureau report, Kanak news.